ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୂର୍ବତନ ଛତିଶଗଡ଼ ମନ୍ତ୍ରୀ ତଥା ବର୍ତ୍ତମାନ କଣ୍ଟା ବିଧାୟକ କବାସୀ ଲାଖମା ଏବେ ମାଲକାନଗିରିରେ ରହିବେ। ଜାମିନ ମିଳିବା ପରେ କୋର୍ଟଙ୍କ ସର୍ତ୍ତ ଅନୁଯାୟୀ ସେ ଛତିଶଗଡ଼ରେ ପ୍ରବେଶ କରିପାରିବେ ନାହିଁ। ସେଥିପାଇଁ ସେ ପଡ଼ୋଶୀ ଜିଲ୍ଲା ମାଲକାନଗିରିକୁ ନିଜର ରହଣୀ ସ୍ଥଳ ଭାବରେ ବାଛିଛନ୍ତି। ଗତକାଲି ମାଲକାନଗିରିରେ ପହଞ୍ଚିବା ପରେ କଂଗ୍ରେସ କର୍ମୀ ଏବଂ ନେତାମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। କବାସୀ ଲାଖମା ମାଲକାନଗିରି ଜିଲ୍ଲା ସଭାପତି ଏବଂ ସମସ୍ତ କଂଗ୍ରେସ ନେତାଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ସେ ସୁପ୍ରିମକୋର୍ଟଙ୍କର ସମସ୍ତ ନିୟମକୁ ସମ୍ମାନର ସହିତ ପାଳନ କରିବେ। ଏ ସମୟ ମଧ୍ୟରେ ସେ ମାଲକାନଗିରି ଅଞ୍ଚଳର ବିଭିନ୍ନ ସମସ୍ୟା ବୁଝିବେ ଏବଂ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବେ। ନିଜ ପ୍ରିୟ ନେତାଙ୍କୁ ପାଖରେ ପାଇ ମାଲକାନଗିରି କଂଗ୍ରେସ ଶିବିରରେ ଏବେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି।
इस देश के सबसे बड़ा न्यायालय सुप्रीम कोर्ट, सुप्रीम कोर्ट का आदेश है छत्तीसगढ़ से बाहर रहना है, तो इसलिए उसका आदेश को मेरे को पालन करना है। अब सुप्रीम कोर्ट जब तक रखेगा तब तक मलकानगिरी में रहेंगे। तुम लोग खाना खिलाओ, तुम लोग पानी पिलाओ। इसलिए जब तक मैं ये सुन लिया, बहुत लोग बोले तेलंगाना में रहना है, वहां हमारा सरकार है। बोले तेलंगाना में नहीं रहूंगा, मेरा दोस्त लोग यहाँ है, मेरा रिश्तेदार यहाँ है, आदिवासी लोग, तो इसलिए मेरे को यहाँ अच्छा लगता है।
ସୁପ୍ରିମକୋର୍ଟ जो ଆଦେଶ ଦେଲେ ତାଙ୍କର ରାଜ୍ୟର ନ ରହିବା ପାଇଁ, ଅଲଗା ରାଜ୍ୟରେ ରହିବା ପାଇଁ କହିଛନ୍ତି। ଆମର ଭାଗ୍ୟ କରୁଥିଲୁ ଆମେ, ସେ ବାଛିଛନ୍ତି ମାଲକାନଗିରି ଜିଲ୍ଲା, ନାଇଁ ତ ତାଙ୍କର ପଡ଼ୋଶିଆ ରାଜ୍ୟ ତେଲେଙ୍ଗାନା ବି ଅଛି, ସେଠି ବି ରହିଥାନ୍ତେ। ସେ ଓଡ଼ିଶାର ମୁଁ ମାଲକାନଗିରି ରହିବି ବୋଲିଲେ ଆମକୁ ବହୁତ ଖୁସି ଲାଗୁଛି। ସେ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ଛତିଶଗଡ଼ ପ୍ରବେଶ କରିପାରିବେ ନାହିଁ, ସେ ସେଠି ବି ଅର୍ଗାନାଇଜ କରୁଥିଲେ କଂଗ୍ରେସ ଦଳର, ମାଲକାନଗିରି ଜିଲ୍ଲାରେ ବି ସେ ଗସ୍ତ କରିବେ, ସବୁ ବ୍ଲକକୁ ଯିବେ, ସବୁ ବୁଥକୁ ଯିବେ, ଆଉ କଂଗ୍ରେସ ପାଇଁ ସେ ଲୋକଙ୍କୁ ବାର୍ତ୍ତା ପହଞ୍ଚାଇବେ, କଂଗ୍ରେସ ଦଳ କ'ଣ, କଂଗ୍ରେସ ଦଳ କ'ଣ କରିଛି, ଏ ବାର୍ତ୍ତା ପହଞ୍ଚାଇବେ ମାଲକାନଗିରି ଜିଲ୍ଲା। ଆମର ଭାଗ୍ୟ କରୁଛୁ ଏଠି ଯେତେ ଦିନ ରହିବେ ମାଲକାନଗିରି କଂଗ୍ରେସରେ କାମ କରିବେ ବୋଲି ଆମେ ଆଶା କରୁଛୁ।
ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହା ମୋ ସହିତ ଅଛନ୍ତି, ମୋ ସହଯୋଗୀ ରଞ୍ଜିତ। ଏକଥା କୁହାଯାଇପାରିବ କବାସୀ ଲାଖମା ଯଦି ମାଲକାନଗିରିରେ ରହିବେ, ଯେଉଁ ପ୍ରକାର ଖୁସିବାସି କଂଗ୍ରେସ କର୍ମୀଙ୍କ ଭିତରେ ଦେଖାଯାଉଛି, କଂଗ୍ରେସରେ ଏଠିକା କଂଗ୍ରେସର ଗୋଟେ ନୂଆ ଉର୍ଜା ଭରିବେ କବାସୀ ଲାଖମା?
ନିଶ୍ଚିତ ଭାବରେ ଇତିଶ୍ରୀ, ଦେଖନ୍ତୁ କବାସୀ ଲଖମା ଜଣେ ଟାଣୁଆ ନେତା ରହିଛନ୍ତି। ସେ ପାଞ୍ଚ ପାଞ୍ଚ ଥରର ସୁକମା ଜିଲ୍ଲାରୁ ବିଧାୟକ ହୋଇଛନ୍ତି, ଥରେ କ୍ୟାବିନେଟ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ଅବକାରୀ ମନ୍ତ୍ରୀ ରହିଥିଲେ। ସେହି ସମୟରେ ତାଙ୍କ ନାଁରେ ଦେଖନ୍ତୁ ଦୁର୍ନୀତିର ଅଭିଯୋଗ ଆସିଥିଲା, ଯେଉଁ ମାମଲାରେ ସେ ଗତ 13 ମାସ ଧରି ରାୟପୁରର ଜେଲରେ ମଧ୍ୟ ରହିଥିଲେ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ତାକୁ ଦେଖନ୍ତୁ ସର୍ତ୍ତମୂଳକ ଯୋଉ ଜାମିନ ପ୍ରଦାନ କରିଛନ୍ତି, ଜାମିନରେ ଏହା କଥା କୁହାଯାଇଛି ଯେ କେସ୍ ଚାଲିବା ପର୍ଯ୍ୟନ୍ତ ସେ ଛତିଶଗଡ଼ରେ ରହିପାରିବେ ନାହିଁ, ଛତିଶଗଡ଼ ଛାଡିକି ଭାରତର ଯେକୌଣସି ଜାଗାରେ ସେ ରହିପାରିବେ। ଏବଂ ସେଇଥିପାଇଁ ଦେଖନ୍ତୁ ପଡୋଶୀ ଜିଲ୍ଲା ଯେହେତୁ ମାଲକାନଗିରି ରହିଛି ଏବଂ ମାଲକାନଗିରିରେ ତାଙ୍କର ଅନେକ ସମ୍ପର୍କୀୟ ମଧ୍ୟ ରହିଛନ୍ତି, ସେଇ କୋୟା ସମ୍ପ୍ରଦାୟର ଲୋକେ ମଧ୍ୟ ଏଠାରେ ରହିଛନ୍ତି, ସେଥିପାଇଁ ସେ ମାଲକାନଗିରି ଜିଲ୍ଲାକୁ ବାଛିଛନ୍ତି ଏବଂ ମାଲକାନଗିରି ଆସି ପହଞ୍ଚିଛନ୍ତି। ଏବଂ ଆସନ୍ତାକାଲି ମଧ୍ୟ ଦେଖନ୍ତୁ ସେ ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀରେ ଏକ ରାହୁଲ ଗାନ୍ଧୀଙ୍କ ସହିତ ବୈଠକ ରହିଛି ତାଙ୍କର, ସେ ବୈଠକରେ ମଧ୍ୟ ସାମିଲ ହେବାକୁ ଯାଉଛନ୍ତି। ଭାୟା ବିଶାଖାପାଟଣା ଦେଇକି ସେ ଦିଲ୍ଲୀ ମଧ୍ୟ ପହଞ୍ଚିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସେ ମାଲକାନଗିରି ରହିବେ ସେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ପାଇଁ କାମ କରିବେ, ସଂଗଠନକୁ ସୁଦୃଢ କରିବେ ବୋଲି ଯାହା କବାସୀ ଲଖମା କହୁଛନ୍ତି। ଏବଂ ଯୋଉ ଦଳୀୟ କର୍ମୀଙ୍କ କଥା ଯଦି ଆମେ କହିବା, ଏଠି ଦେଖନ୍ତୁ ଦଳୀୟ କର୍ମୀ ମଧ୍ୟ ଖୁସ ଅଛନ୍ତି। ଯୋଉ ଶୁଖିଲା ପଡିଥିଲା ଯୋଉ କଂଗ୍ରେସ ଶିବିର, କଂଗ୍ରେସ ଶିବିରରେ ବର୍ତ୍ତମାନ ଗୋଟେ ଟାଣୁଆ ନେତା ତାଙ୍କୁ ମିଳିଯାଇଛି ଏବଂ ସେ କବାସୀ ଲଖମାଙ୍କୁ ଧରି ସେମାନେ ଗାଁ ଗାଁ ବୁଲିବେ ଏବଂ ତାଙ୍କର ସଂଗଠନକୁ ମଜବୁତ କରିବେ ବୋଲି କଂଗ୍ରେସ ନେତା ମଧ୍ୟ କହୁଛନ୍ତି। ଇତିଶ୍ରୀ।
ବିଲକୁଲ ଗାଁ ଗାଁ ବୁଲିବେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଛତିଶଗଡ଼ରେ ପ୍ରବେଶ କରିବେନି ତାଙ୍କର ଠିକଣା ବର୍ତ୍ତମାନ ରହିବ ମାଲକାନଗିରି। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଶାହା, ମୋ ସହିତ ଥିଲେ ମୋ ସହଯୋଗୀ ମାଲକାନଗିରି ପ୍ରତିନିଧି।